ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସୁପର ପ୍ଲସ୍ ବ୍ଲଗ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସେଦିନ ମୁଁ ବ୍ଲଗ୍ ପକାଇ ପାରିଲିନି, କହିଥିଲି କଲେଜକୁ ଆସିଛି, ମୋର ଭେରିଫିକେସନ୍ ଡେଟ୍ ଥିଲା, ମାନେ ଆଡ଼ମିସନ୍ ଥିଲା, ଆଉ ଟାଇମ୍ ତ ସେପଟେ ପଳେଇଲା, ବ୍ଲଗ୍ କରି ପକାଇ ପାରିଲିନି। ଆସିବା ବ୍ଲଗ୍ଟା ମଧ୍ୟ ମୁଁ ପୋଷ୍ଟ କରିଦେଇଛି। ବର୍ତ୍ତମାନ ଟାଇମ୍ 4ଟା ହେଲାଣି। ଆଉ ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କଲେଜରେ ବର୍ତ୍ତମାନ ଅଛି ବାଲକୁନିରେ, କେଉଁ କଲେଜରେ ସେଟା ମଧ୍ୟ କହିବି। ବାଲକୁନି ଅଛି, ଦେଖୁଛି ବାଲକୁନିର ଆମ କଲେଜ ପାଖରେ ପାହାଡ଼ର ଭ୍ୟୁଟା ଦେଖନ୍ତୁ। ଇଏ ହେଉଛି ବାଲକୁନି, ଆମ କଲେଜ ବାଲକୁନିର ପାହାଡ଼ର ଭ୍ୟୁ। ସେଟା ମଧ୍ୟ ପ୍ଲସ୍ ସେଟା ହେଉଛି ଥାର୍ଡ଼ ଇୟର୍ ପିଲାମାନଙ୍କର ମେସ୍। ଏଇଟା ହେଉଛି ସେଣ୍ଟ୍ରାଲ ମେସ୍, ଯେଉଁଟା ଆର୍ଥ ଭଳିଆ ହେଇଛି। ସେଇଟା ହେଉଛି ସେଣ୍ଟ୍ରାଲ କ୍ୟାଣ୍ଟିନ୍ଟା। ସୋ କ୍ୟାଣ୍ଟିନ୍ଟା ସେଠି first year, second year, third year, fourth year ପିଲାମାନେ ଖାଆନ୍ତି ତା ଭିତରେ। ଆଉ ଏଇଠି ହେଉଛି ଦେଖିପାରୁଥିବେ ପାହାଡ଼ର ଭ୍ୟୁଟା, କଲେଜ ପୁରା ହଷ୍ଟେଲ ପାଖରେ। ଏଇ ପାହାଡ଼ ପୁରା ହଷ୍ଟେଲ ପାଖରେ, ପୁରା ପାହାଡ଼ ଦେଖିପାରୁଥିବେ। ଫାଇନାଲି ଆସିକି କଲେଜକୁ ପଳେଇ ଆଇଲି। ଆଉ କେଉଁ କଲେଜକୁ ଆସିଛି ସେଟା ମଧ୍ୟ ମୁଁ ଦେଖେଇବି। ଯେତେବେଳେ ଗେଟ୍ ପାଖକୁ ଯିବି ସେତେବେଳେ ଆପଣ ଜାଣିପାରିବେ କେଉଁ କଲେଜ। ଏବେ କହିବିନି। ବର୍ତ୍ତମାନ ମୁଁ ମୋ ରୁମ୍ଟା ଦେଖିବି, ଯେଉଁ ରୁମ୍ରେ ମୁଁ ବର୍ତ୍ତମାନ ଅଛି। ମୁଁ ଏବେ ମୋ ରୁମ୍ଟା ଦେଖେଇବି, ଯେଉଁ ରୁମ୍ରେ ମୁଁ ଏବେ ଅଛି।
अभी मजा आएगा ना भिड़ो।
ଇଏ ହେଉଛି କହିଛନ୍ତି ବାଲକୁନିରେ ମୁଁ ଏବେ ଅଛି। ଇଏ ହେଉଛି ବାଲକୁନି, ବେସିନ୍ ଅଛି। ମୋ ହଷ୍ଟେଲ ବାଲକୁନିର ଗେଟ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ବାଲକୁନି ଗେଟ୍ଟା। ଇଏ ବାଥରୁମ୍।
क्या बोला तूने?
ଏଠି ଗୋଟେ ବେଡ଼୍ ଭ୍ୟାକେଣ୍ଟ ପଡ଼ିଛି, କାରଣ ଆଉ ଗୋଟେ ଛୁଆ ଆସିନାହିଁ। ବେଡ଼୍ ସହ ଗୋଟେ ଷ୍ଟଡି ଟେବୁଲ୍ ଆଉ ଗୋଟେ ଚେୟାର। ସେ ପିଲା ଆଉ ଗୋଟେ ପିଲା ପଳେଇ ଆସିଛି, କିନ୍ତୁ ସେ ଆମେ ଗୋଟେ ରୁମ୍ରେ 4 ଜଣ ରହୁଛନ୍ତି, କିନ୍ତୁ ଆଉ ଜଣେ ଆସିନି। ଆମେ 3 ଜଣ ହେଇଯାଇଛୁ, ଆଉ ଜଣଙ୍କ ପାଇଁ ରହିଛି। ସେ ପିଲା ଆସିକି ଆଉ ତା ସାଙ୍ଗ ପାଖରେ କେଉଁଠି ଅଛି। ଏସବୁ ଦେଇଛି, ସେଲ୍ଫ ହେଇଛି। ଉପରେ ତାଜିଆ ଦେଖିପାରୁଥିବେ, ଉପରେ ତାଜିଆ ଆମେ ରଖିଦେଇଛୁ, ଆମ ଲଗେଜ ରଖିଦେଇଛୁ। ଇଏ ହେଉଛି ତାଜିଆ ଉପରେ, ଏଇସବୁ ସେଲ୍ଫ। ଆଉ ଏଠୁ ଆମେ ଆମ ଠାକୁର ରଖିଛୁ, ଜଗନ୍ନାଥ ଆଉ ମା ସରସ୍ୱତୀଙ୍କ ଠାକୁର ଏଠି ଅଛନ୍ତି। ଆଉ ଦେଖିପାରୁଥିବେ ଏ ଟେବୁଲ ତା ସହ ଇଏ। ଆଉ ଏଇଟା ହେଉଛି ମୋ ବେଡ଼୍, ହେଉଛି ମୋ ବେଡ଼୍। ଆଉ ଆପଣମାନଙ୍କୁ ତ ମୁଁ କହିଛି ଏ ଲଳିତ ଭାଇ କଥା, ସାଙ୍ଗ। ଇଏ ହେଉଛି ଲଳିତ ଭାଇ, ଲଳିତପୁରରେ ମୋର ଅଛୁ, ସିଦ୍ଧିବିନାୟକ ପଢ଼ୁଥିଲି, ସାଙ୍ଗର ତାର ମୋର ଅଛୁ। ଆଉ ଏଠି ସିଦ୍ଧିବିନାୟକ ପିଲା ମୁଁ, ଲଳିତ ଆଉ ତୁଷାର ଦାସ। ଏବେ ସେ ଆସିବ, ବର୍ତ୍ତମାନ ରୁମ୍କୁ ଆସିଥିଲା, ବସିକି ଫ୍ରି ଫାୟାର ଖେଳୁଥିଲା। ସେ ଆସିଲେ ମୁଁ ତାକୁ ଦେଖେଇ ମଧ୍ୟ। ତୁଷାର ସିଏ ଆମ ପାଖ ରୁମ୍ରେ ଅଛି, ଆମେ ରହିଛୁ 230 ନମ୍ବର ରୁମ୍। ଏସବୁ ସେଲ୍ଫ ଆମର, ଇଏ ହେଉଛି ସେଲ୍ଫ, ଯେଉଁ ସେଲ୍ଫ। ଏଇଟା ଆମର ଖାଇବା ସବୁ ରହିଛି। ଏଠି ଲୁଗା, ଏଠି ବି ଲୁଗା, ଆଉ କିଛି ସବୁ ଉପରେ ଅଛି ଲୁଗା। ତା ଭିତରେ ସବୁ ଲୁଗା କାଢ଼ିନୁ, କଲେଜ ସାର୍ଟ ଦେଇଥିଲେ, ମେଜରମେଣ୍ଟ ପାଇଁ ପଠେଇ ଦେଇଛୁ ଆମେ, ଯେ କପଡ଼ା ସିଲେଇ କରିବା ପାଇଁ। ଆଉ ଦେଖିପାରୁଥିବେ ଏସବୁ ଆମ ସୋ ରହିଛି। ଆଉ ଏଇଟା ହେଉଛି ଆମ କଲେଜ ହଷ୍ଟେଲ, ବର୍ତ୍ତମାନ କଲେଜ ହଷ୍ଟେଲ 230 ନମ୍ବର, 230 ନମ୍ବର ରୁମ୍ରେ। ଇଏ ହେଉଛି ଆମ ହଷ୍ଟେଲ, ଦେଖିପାରୁଥିବେ, ଇଏ ହେଉଛି ହଷ୍ଟେଲ। ଦେଖିପାରୁଥିବେ ବାଲକୁନି ମଧ୍ୟ ଅଛି, 2ଟା ବାଲକୁନି ଅଛି, ଆଉ ଗୋଟେ ସେପଟରେ ମଧ୍ୟ ଗୋଟେ ବାଲକୁନି ଅଛି, ଦେଖିପାରୁଥିବେ। ସେଇଟା ହେଉଛି ଆମ ତଳକୁ ଯିବା ପାଇଁ ରାସ୍ତା ଯାଇଛି, ଦେଖିପାରୁଥିବେ।
ସେଠି ପାହାଚ ଏପଟେ ମଧ୍ୟ ଲିଫ୍ଟ କାମ ଚାଲିଛି। ପ୍ୟାରେଣ୍ଟସ୍ ମାନେ ସବୁ ଆସୁଛନ୍ତି ପିଲାଙ୍କୁ ଛାଡ଼ିବା ପାଇଁ। ଆମ କ୍ଲାସ୍ ଆରମ୍ଭ ହେଇଯିବ ଆଉ 2-3 ଦିନ ମଧ୍ୟରେ। ଆଜି ଏବେ ଆଡ଼ମିସନ୍ ଭେରିଫିକେସନ୍ ସବୁ ଚାଲିଛି। ଆଉ କେତେ ଦିନ ମଧ୍ୟରେ ଆମ କ୍ଲାସ୍ ସବୁ ଆରମ୍ଭ ହେଇଯିବ। ଇଏ ମଧ୍ୟ ଆଉ ଗୋଟେ ବାଲକୋନି। ସେଟା ଗୋଟେ ବାଲକୋନି ଦେଖିଲେ, ଆଉ ଏପଟରେ ମଧ୍ୟ ଆଉ ଗୋଟେ ବାଲକୋନି ଅଛି, ଦେଖିପାରୁଥିବେ। ଦୁଇଟା ବାଲକୋନି। ବହୁତ ବଡ଼ କଲେଜ। ଏଇଟା କେବଳ ଫାଷ୍ଟ ଇୟର୍ ସେମାନେ ହେଉଛନ୍ତି, ସବୁ ବ୍ରାଞ୍ଚର ପିଲାମାନେ। ମାନେ ଏଇଟା ହେଉଛି ଆମେ ଇଞ୍ଜିନିୟରିଂ କଲେଜରେ ଅଛୁ, GIT University, Gandhi Institute Technology ୟୁନିଭର୍ସିଟିରେ। ଆଉ ଆପଣମାନେ ତ ଦେଖିଲେ ଆମ କଲେଜ। ଆଉ ଆମେ ଏବେ ଯିମୁ ଆମ ଆଇଡେଣ୍ଟି କାର୍ଡ଼ ଆଣିବା ପାଇଁ। ଲଳିତର ଆଇଡେଣ୍ଟି କାର୍ଡ଼ ଆଜି ଆସିବ, ମୋର କାଲିକି ଆସିବ, ମୋତେ କହିଥିଲେ 2 ଦିନ ପରେ। ଆଜି ଲଳିତର ଆଣିତେ ଯିମୁ। ଆଉ କଲେଜଟା ମଧ୍ୟ ଆପଣଙ୍କୁ ଦେଖେଇବି। ମୁଁ କହୁଥିଲି ଯେ ସବୁ ବ୍ରାଞ୍ଚର ପିଲାମାନେ, ଆମେ ଏଇ ଯେଉଁ ଅଛୁ ଏଇଠି କେବଳ ଫାଷ୍ଟ ଇୟର୍ ପିଲା। ସବୁ ବ୍ରାଞ୍ଚରେ ସଫ୍ଟୱେୟାର ଅଛନ୍ତି, ସିଭିଲ୍, ମେକାନିକାଲ ଆଉ ଇଲେକ୍ଟ୍ରିକାଲ ସବୁଟା। ଆମେ ରୁମ୍ ଚାବି ପକେଇ ଦେଇ ପଳେଇ ଆଇଲୁ। ଦେଖିପାରୁଥିବେ, ଆମ ରୁମ୍ ଚାବି ପଡ଼ିଯାଇଛି। ଆମେ ଏବେ ଯାଉଛୁ। ଏଇଟା ହେଉଛି ତୁଷାର ରୁମ୍ 215। ତୁଷାର ସିଦ୍ଧିବିନାୟକ ପଢ଼ୁଥିଲା। ତୁଷାର ମଧ୍ୟ ଏଠିକି ଆସିଛି, ସିଏ ଇଲେକ୍ଟ୍ରିକାଲ କରୁଛି। ତୁଷାର ଦେଖିପାରୁଥିବେ। ତୁଷାର ଆମ ରୁମ୍ ବର୍ତ୍ତମାନ ଏବେ ଆସିଥିଲା, ଫ୍ରି ଫାୟାର ଖେଳୁଥିଲା, ପଳେଇ ଆଇଲା। ତୁଷାର ଦାସ ସିଦ୍ଧିବିନାୟକ ପଢ଼ୁଥିଲା। ଇଏ ହେଉଛି ଚିନୁ, ସେପଟରେ ସୌମ୍ୟ, ବାଲିଆପାଳ, ସବୁ ବାଲିଆପାଳ ଅଛନ୍ତି। ଏପଟେ ତିନିଟା ବାଲିଆପାଳ ଥିଲା। ବୁଝିପାରୁଥିବେ। ସୌମ୍ୟ, ସୌମ୍ୟ ଟିକେ ହାଇ କରିଦେ। ଆପଣ ତ ଦେଖିପାରିଲେ ତୁଷାର ସିଦ୍ଧିବିନାୟକ କହୁଥିଲେ ପଢ଼ୁଥିଲା ବୋଲି। ଆମେ ଆସିଛୁ ତିନି ନୁହେଁ, ଆଉ ଜଣେ, ଆହୁରି ଦୁଇ ଜଣ ଅଛନ୍ତି। ସେ ଆସିଲା ପରେ ଦେଖିବୁ। ସେ ଆସିବେ କାଲି ଆଡ଼ି। ସେ ଆଇଲା ପରେ ମୁଁ ଆମ ତିନି ଜଣଙ୍କୁ ଦେଖେଇବି। ଆଉ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ, ଚୁନୁ ଶୋଇ ପଡ଼ିଥିଲା, ଏବେ ଉଠିକି ଆଇଲା। ଚିନୁଟେ ହାଇ କରିଦେ, ଚିନୁଟେ ହାଇ କର। ତା ମୁହଁ ଫୁଲି ଦେଖିପାରୁଛି। ନିଘୋଡ଼ ନିଦରେ ଶୋଇଛି। ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, କାମ କିଛି ନାହିଁ। ଆମର କ୍ଲାସ୍ ଆରମ୍ଭ ହେଲା ବେଳକୁ ଯାଇକି 2 ଇୟର୍ରେ। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ତ, ଆଉ ବର୍ତ୍ତମାନ ଖାଲି ଖାଇମୁ, ପିଉମୁ, ଶୋଇମୁ ଆଉ ବୁଲିବୁ।
क्या बोला तूने?
ଆମେ ବାହାରକୁ ପଳେଇ ଆଇଲୁଣି, ଏବେ ଯାଉଛୁ ବାହାରକୁ ଟିକେ, ଯେଉଁ କହିଥିଲି ଆଇଡେଣ୍ଟି କାର୍ଡ଼ ଆଣିବା ପାଇଁ। ଚାରି ଜଣ ଯାଉଛୁ ଏବେ ଆଇଡେଣ୍ଟି କାର୍ଡ଼ ନେଇକି ଆସିବୁ। ଆଉ ଦେଖିବୁ ମଧ୍ୟ କଲେଜଟା ଟିକେ ବୁଲେଇ ଦେଖିବୁ ଆପଣମାନଙ୍କୁ। ଆପଣମାନଙ୍କୁ କହିଥିଲି ଯେ ଏଇଟା ସେଣ୍ଟ୍ରାଲ ମେସ୍, ବାମପଟେ ପଡ଼ୁଛି ଯେଉଁଟା। ଆଉ ଏଠି ପିଲାମାନେ ବସିବା ପାଇଁ ଚେୟାର ସିଷ୍ଟମ୍ ସବୁ ହେଇଛି ଏଠି ବସିବା ପାଇଁ। ସେପଟଟା ଦେଖୁଛନ୍ତି ମନ୍ଦିର ଭଳିଆ ହେଇଛି, ସେଟା ହେଉଛି ଗେଷ୍ଟ ହାଉସ୍। ଗାର୍ଡ଼ିଆନ୍ ମାନେ ଆଣି ରହି। ପୁରା ପାହାଡ଼ ପାଖରେ କଲେଜ, ବହୁତ ବଡ଼ କଲେଜ ମଧ୍ୟ। ଏଟା ଗୋଟେ ମଧ୍ୟ ହଷ୍ଟେଲଟେ ଆମର। ଏଟା ପ୍ଲସ୍ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଏଇଟା ହଷ୍ଟେଲ। ଆଇଡେଣ୍ଟି କାର୍ଡ଼ଟା ଆଣିଲା ପରେ ଆପଣମାନଙ୍କୁ ଦେଖିବୁ। ସେଣ୍ଟ୍ରାଲ ମେସ୍କୁ ଯିବା ପାଇଁ ଖାଇବା ରାସ୍ତା ଏଇଟା। ସବୁ first year, second year, third year, fourth year ପିଲାମାନେ ଯାଇପାରିବେ, ଯାଇ ଖାଇ ଆଣିବେ। ଏଠି ସବୁ ଏଠି ଗୋଟେ ଗୋଟେ ମେସ୍। ଆମେ ରହୁଛୁ NC 14ରେ। ଆମେ NC 14, ଆମ ମେସ୍ ନମ୍ବର NC 14। ଆମେ ସେଠି ରହୁଛୁ। ଆମ ସିନିୟର ଭାଇ। ଏଠି ଆମର ପାଣି ବାହାରେ ଯେଉଁ ୱାଟର, ଚିଲ୍ଡ ୱାଟରଟା। ସବୁ ଗୋଟେ ଗୋଟେ ହଷ୍ଟେଲ ଆଉ ଫ୍ୟାକଲ୍ଟି ମାନେ ରହିବା ପାଇଁ ତାଙ୍କର ମଧ୍ୟ ରୁମ୍ ଦେଇଛି, କ୍ୱାର୍ଟର ଦିଆହେଇଛି ସେମାନେ ସାର୍ମାନେ ରହିବା ପାଇଁ। ସବୁ ଗୋଟେ ଗୋଟେ ହଷ୍ଟେଲ ଆଉ ଫ୍ୟାକଲ୍ଟି ପାଇଁ ରୁମ୍। ଆଗରୁ ଯେଉଁ ଦେଖୁଛନ୍ତି, ଇଏ ହେଉଛି କଲେଜ ବସ୍। ସବୁ କଲେଜ ବସ୍ ସବୁ ପବ୍ଲିକ୍ ସ୍କୁଲ ପାଖରୁ ଆରମ୍ଭ କରିକି ନର୍ସିଂ, ବିଟେକ୍ ଆଉ ସବୁ ପ୍ରକାର ଏଗ୍ରିକଲଚର ସବୁଗୁଡ଼ାରେ ଅଛି। GIT ୟୁନିଭର୍ସିଟିରେ BCA, MBA, MTech ସବୁ ଅଛି। ଯେଉଁମାନେ ପଢ଼ିବାକୁ ଇଚ୍ଛୁକ ଆସିପାରିବେ ମଧ୍ୟ। ୟା ହଷ୍ଟେଲର ସବୁ ଗୋଟେ ଗୋଟେ ଦୋକାନ, ଆଇସ୍କ୍ରିମ୍ ଆଉ ହେୟାର କଟ୍, ଜେରକ୍ସ ଫେରକ୍ସ ସବୁ ଦୋକାନ ଏଠି ମିଳିବ। ସବୁ ଦୋକାନ ଏପଟେ। ଆଜି ଫୁଟବଲ।
क्या
Football, Sorry, basketball.
basketball. କୋର୍ଟରେ ଖେଳୁଛନ୍ତି।
Basketball field ଏଇଟା, ପିଲାମାନେ ଖେଳୁଛନ୍ତି, ସିନିୟର ଜୁନିୟର ସବୁ ମିଶିକି ଖେଳିବେ। ଏଗ୍ରିକଲଚର ଏଇଟା ହେଉଛି। ଏଇ ଯେଉଁ ଦେଖୁଛନ୍ତି ବିଲ୍ଡିଂଟା, ଏଟା ହେଉଛି ନର୍ସିଂ ଲେଖା ହେଇଛି, ବଟ୍ ମେକାନିକାଲ କ୍ଲାସ୍ ହେଉଛି ଏଠି। ମେକାନିକାଲ ସବୁ ଅଛି, ନର୍ସିଂ ଲେଖା ହେଇଛି। ମୁଁ ସେ ଦେଖିବି ଯେଉଁ ମଣ୍ଡପ ଏବେ ଦେଖୁନାହାନ୍ତି, ଏଟା ଗୋଟେ ତା ଭିତରେ ସୁଇମିଂ ପୁଲ୍ ଅଛି, ସେଇଟା ବି ଦେଖିବି। ଦେଖିପାରୁଥିବେ ଲେଖା ହେଇଛି GIT University School of Nursing, କିନ୍ତୁ ଏଠି ମେକାନିକାଲ ପଢ଼ା ହେଉଛି। କ୍ଲାସ୍ ବି ମଧ୍ୟ ଏବେ ବି ହେଉଛି, କାରଣ ଯେଉଁମାନଙ୍କର ସକାଳେ କ୍ଲାସ୍ ହେଉନି ତାଙ୍କର ଆଫ୍ଟରନୁନ୍ ହେଉଛି, ମାନେ 1ରୁ 4ଟା ସନ୍ଧ୍ୟା ଯାଏଁ କ୍ଲାସ୍ ବି ହେଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଟା ବି ତା ଭିତରେ ସୁଇମିଂ ପୁଲ୍ ଅଛି, ବଢ଼ିଆ ଜାଗାଟେ, ସେଟା ଟିକେ ଦେଖେଇ ଦେଇ ଆସିବା।
अभी मजा आएगा ना भिड़ो।
ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟା, ସୁଇମିଂ ପୁଲ୍ ଭିତରେ ସୁଇମିଂ ପୁଲ୍। ଏଇଠି ଆମେ ଯେଉଁ ଆସିଥିଲୁ ଭେରିଫିକେସନ୍ ପାଇଁ, ଆମକୁ ଏଇଠି ଖାଇବା ଦିଆହେଉଥିଲା ଏ ଜାଗାରେ। ଏଇଟା ହେଉଛି ସୁଇମିଂ ପୁଲ୍ଟା, ପିଲାମାନଙ୍କ ପାଇଁ ସୁଇମିଂ ପୁଲ୍ ମଧ୍ୟ ଅଛି। ଜେଟିର ସୁଇମିଂ ପୁଲ୍ ଏଇଟା। ଡାଇନିଂ ମଧ୍ୟ ପଡ଼ିଛି ସବୁ ଏଠି। ଫ୍ୟାକଲ୍ଟି ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସନ୍ତି ଖାଇକି ଯାଆନ୍ତି ଏଠି ଏ ଜାଗାରେ। ଲଳିତ ମୁଁ ଏବେ ଆସିଛୁ ଆଇଡେଣ୍ଟି କାର୍ଡ଼ ନେବା ପାଇଁ। ଆମେ ଏବେ ଯାଉଛନ୍ତି କେଉଁଠି?
Admit card, identity.
ୟାର ଆଇଡେଣ୍ଟି କାର୍ଡ଼ ଆଣିବା ପାଇଁ ଯାଉଛୁ। ସିନିୟର ଭାଇମାନେ ଆସୁଛନ୍ତି କ୍ଲାସ୍ ସାରିକି ଏବେ।
ସେଇଟା ଏଗ୍ରିକଲଚର।
ଏଇ ବିଲ୍ଡିଂଟା ଆମର ଦେଖିପାରୁଥିବେ, ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକାଲ ଯାଉଛି, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍। ଆଉ ପ୍ୟାରେଣ୍ଟସ୍ ମାନେ ସବୁ ଆସିଛନ୍ତି, ତାଙ୍କ ଗାଡ଼ି ଏଇଠି ସବୁ ରଖାଯାଇଛି। ଆଡ଼ମିସନ୍ ପାଇଁ ଯେତିକି ପ୍ୟାରେଣ୍ଟସ୍ ଆସିଛନ୍ତି ତାଙ୍କ ଗାଡ଼ି ସବୁ।
ଆଚ୍ଛା।
ମୁଁ ଏଠି ତ ନୂଆ, କିଛି ଜାଣିନି ସବୁଠାରୁ। ଆଉ ଆପଣମାନଙ୍କୁ ଦୁଇ ତିନିଟା ଭ୍ଲଗ୍ସ ପରେ ସବୁ ଜାଣି ସାରିଲା ପରେ ଆପଣମାନେ ଯାଉ। ଲଳିତ ଏଇଠି ଯାଇଛି, ଆଇଡେଣ୍ଟି କାର୍ଡ଼ ନେଇକି ଆସିବ। ଆସିଲେ ଆମେ ଯିବୁ ଆଉ ଦେଖିବୁ ବାହାର ଫ୍ରଣ୍ଟରେ କିଛି ଦେଖିବୁ ଆପଣମାନଙ୍କୁ। ଆପଣମାନଙ୍କୁ କହୁଥିଲି ଯେ ଲଳିତ ବି ଆସିଛି ନେବା ପାଇଁ ତା ଆଇଡେଣ୍ଟି କାର୍ଡ଼, ସେ ନେଇକି ଆସିସାରିଲାଣି। ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି ଆଇଡେଣ୍ଟି କାର୍ଡ଼ଟା। ତାର identity card, Lalit Kumar Pui, GIT University, Gunupur, district Rayagada, Odisha, School of Engineering, identity card Lalit. ତା କମ୍ପ୍ୟୁଟର ସାଇନ୍ସ, ତା ବ୍ରାଞ୍ଚ କମ୍ପ୍ୟୁଟର ସାଇନ୍ସ, ଆଉ ତା ପ୍ରୋଗ୍ରାମ୍ ହେଉଛି AI and ML। ଦେଖିପାରୁଥିବେ, ଫାଇନାଲ୍ ଲଳିତ ପୁଇ ତା ଆଇଡେଣ୍ଟି କାର୍ଡ଼ ନେଇ ଚାଲିଆଇଲେ। ଡ୍ରେସ୍ ତ ଆମେ କାଟିବା ପାଇଁ ଦେଇଛୁ, ବ୍ଲେଜର୍ ଆମ ପାଖରେ ଅଛି। ଡ୍ରେସ୍ଟା ନିହାତି 6-7 ଦିନ କହିଛି ଲାଗିବ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ରାତି 10ଟା ବାଜିଗଲାଣି। ଆଉ ମୁଁ ସେଇଠୁ ଭ୍ଲଗ୍ କରିଲିନି, କାହିଁକିନା ମୋ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା, ମୁଁ ଆଉ ଭ୍ଲଗ୍ କରିପାରିଲିନି। ଆଉ ଯାହା ବି କିଛି ଦେଖିଲେ ଇଏ କଲେଜରେ ଜଷ୍ଟ କିଛିଟା ଥିଲା, ମୁଁ ସବୁ ଆପଣମାନଙ୍କୁ ଦେଖେଇ ସାରିପାରିଲିନି କାରଣ ଆଉ ନେକ୍ସଟ ଭ୍ଲଗ୍ରେ ସବୁ ଆପଣଙ୍କୁ କିଛି ଦେଖେଇବି ଯାହା କିଛି ରହିଗଲା। ଆମେ ତ ଖାଇକି ଆସିସାରିଲୁଣି ଏବେ, ଯାଇଥିଲୁ, ମୁଁ ଯେଉଁଠି କହିଥିଲି ସେଣ୍ଟ୍ରାଲ ମେସ୍ ଯେଉଁଠି ଖାଇବା ପାଇଁ ଯାଉ, ସେଠି ଖାଇକି ଆସିସାରିଲୁଣି। ଆଉ ଆମର ଯେଉଁ ରହିଲା କଲେଜର ସବୁ ଡିପାର୍ଟମେଣ୍ଟ ତାକୁ ଦେଖେଇବି, ଆଉ ଆମ କଲେଜ ଲାଇବ୍ରେରୀ, ଗାର୍ଡ଼େନ୍, ଆଉ ଗୋଟେ ଭ୍ଲଗ୍ କରିବି ଯେ ଯେଉଁ ଭ୍ଲଗ୍ରେ କି ରାତିର ଗୋଟେ ଭ୍ଲଗ୍ କରିବି, କଲେଜର ଭ୍ୟୁଟା ଦେଖିବେ, ଲାଇଟ୍ରେ ସଜା ହେଇଛି କଲେଜକୁ ଯେଉଁ ଭଳିଆ ଦେଖାହେଉଛି ତା ଭ୍ୟୁ ଦେଖିବେ, ଗୋଟେ ୱାଟରଫଲ୍ ହେଉଛି ତାକୁ ଦେଖିବେ, ସବୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।